ଇଏ କଣ? ମୁଁ ଏ ସୂତା ଛିଣ୍ଡେଇ ପାରୁନି କାହିଁକି?
କୋଉଠୁ ଆସିଲା ଇଏ, ଯାହାକୁ ମୁଁ ମୋ ନଖ ଦ୍ୱାରା ବି ଜମା କାଟି ପାରୁନି?
ଅଟକାଅ ଏ ବାନରକୁ।
କେହି ଅଛ? ବାହାରକୁ ଆସ, ଦେଖ ଏଠି ସବୁ କଣ ହେଇଛି।
ମାରୁତି, ମାରୁତି!
ହେ ମହାଦେବ, ଇଏ କିଭଳି ଅକଳ୍ପନୀୟ ଦୃଶ୍ୟ!
ସ୍ୱାମୀ, ସାଧୁ ମହାରାଜ କହିଥିଲେ ସେ ଆମ ସଙ୍କଟକୁ ନିଜ ଉପରକୁ ନେଇଯିବେ। ସ୍ୱାମୀ, ସେ ତାହା ହିଁ କରିଛନ୍ତି।
ଆପଣ ନିଜ ବଚନରେ ଏକନିଷ୍ଠ ସିଦ୍ଧ ହେଲେ ସାଧୁ ମହାରାଜ। ହେ ସାଧୁ ମହାରାଜ, ଆପଣ ଧନ୍ୟ।
ମହାରାଜ ଜ୍ଞାନାନନ୍ଦ ମହାରାଜଙ୍କର, ମହାରାଜ ଜ୍ଞାନାନନ୍ଦ ମହାରାଜଙ୍କର
ଜୟ।
ଏ ପୀଡ଼ାଠୁ ଭଲ ହେଇଥାନ୍ତା ଯେ ଆମ ପ୍ରାଣ ଚାଲି ଯାଇଥାନ୍ତା।
ଏଭଳି ଦଶା ମୋର ବି କେବେ ହେଇନି।
ଚୁପ୍ ହେଇଯାଅ ମୂର୍ଖ, ଚୁପ୍ ହେଇଯାଅ। ତମ ସମସ୍ତଙ୍କର ଶିର କାଟିଦେଇ ମୁଁ। ଆରେ ତୁ କଣ କରୁଛୁ ଜଡ ବୁଦ୍ଧି?
ମୁଁ ଆପଣଙ୍କ କ୍ଷତରେ ଔଷଧ ଲଗାଉଥିଲି ସ୍ୱାମୀ।
କପଟାସୁର, ତତେ ଏଇଭଳି ଶିକ୍ଷା ଦେବି ଯେ ମୁଁ।
ଋଷିବର, ପ୍ରଣାମ ଋଷିବର।
ଆସ ପୁତ୍ର।
ମତେ ଜ୍ଞାତ ହେଲା କାଲି ରାତ୍ରିରେ ଆପଣ ମହାସାଧୁମାନେ ଆମର ବିପଦକୁ ନିଜ ଉପରେ ନେଇଯାଇଛନ୍ତି। ଧନ୍ୟ ଆପଣମାନେ। ଆଜି ମୁଁ ଆପଣଙ୍କୁ ମୋର ପ୍ରିୟ ଭୋଜନ ଖୁଆଇବି। ଆସ।
ଏ ପଞ୍ଚମ ଥାଳି କାହା ପାଇଁ ମାରୁତି? ଆମେ ତ ମାତ୍ର ଚାରିଜଣ।
ମୋର ଆରାଧ୍ୟଙ୍କ ପାଇଁ, ଯାହାଙ୍କ ସହ ଆପଣ ମତେ ଭେଟ କରେଇ ଦେବେ। ମୁଁ ସର୍ବପ୍ରଥମେ ତାଙ୍କୁ ହିଁ ଭୋଗ ଦେଇଥାଏ।
ହଁ, କଣ ନାମ କହିଥିଲ ତମେ ତାଙ୍କର?
ମୁଁ କହିନଥିଲି, କାରଣ କହିବାକୁ ମନା ହେଇଛି।
ପରନ୍ତୁ ତମେ ନାମ ନ କହିଲେ ତମକୁ ତାଙ୍କ ସହ କେମିତି ଭେଟ କରେଇବୁ?
ଆପଣ ତ ମହାଯୋଗୀ, ଆପଣଙ୍କୁ କଣ ଲୁଚେଇବି? ମୋ ଆରାଧ୍ୟଙ୍କର ନାଁ ହଉଛି ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀରାମ। ରାମ, ରାମ, ରାମ।
ସ୍ୱାମୀ, ଇଏ ତ ସେଇ ଭୟଙ୍କର ମନ୍ତ୍ର।
ଅର୍ଥାତ୍?
ମୁଁ ତମର ଭକ୍ତିରେ ଅତ୍ୟନ୍ତ ପ୍ରଭାବିତ ହେଲି ମାରୁତି। ତାଙ୍କୁ କେବେ ତମେ ନ ଦେଖି ମଧ୍ୟ ତାଙ୍କୁ ଜୀବନର ଆଧାର ମାନିନେଲ, ଆଉ ତାଙ୍କ ପାଇଁ ଖାଦ୍ୟ ପରସି ଦେଲ, ଯେମିତି ସେ ସ୍ୱୟଂ ଆସି ତାକୁ ଭୋଜନ କରିବେ।
ଆଜି ନହେଲେ ବି କାଲି ସେ ଅବଶ୍ୟ ଆସିବେ ଋଷିବର। ଆପଣ ତ ମତେ ତାଙ୍କ ସହ ଦେଖା କରେଇଦେବେ।
ଅବଶ୍ୟ।
ରହସ୍ୟ।
ଏମିତିରେ ତ ଶ୍ରୀରାମ କୋଣ କୋଣରେ ଉପସ୍ଥିତ ଅଛନ୍ତି, ସବୁ ସ୍ଥାନରେ, ସବୁଆଡେ।
ସେ ଫୁଲ ଗଛରେ ବି।
ବୀର ହନୁମାନ ଜୟ ଶ୍ରୀରାମ, ବୀର ହନୁମାନ ଜୟ ଶ୍ରୀରାମ।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।